ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ସାପଲହରା ଗାଁ ପୋଖରୀରେ ହାତୀକୁ ପାଣିରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ହାତୀ ଦେହରେ ବେଲ୍ଟ ଲଗାଇ ଜାରି ରହିଛି ଉଦ୍ଧାର କାମ। 4 ଦିନ ହେବ ଅଧା ପାଣି ଅଧା କାଦୁଅରେ ହାତୀକୁ ରଖି ଚିକିତ୍ସା କରୁଥିଲେ ବିଶେଷଜ୍ଞ ଟିମ୍। ସୂଚନା ଅନୁସାରେ ପୋଖରୀକୁ ପାଣି ପିଇବାକୁ ଆସିଥିବା ବେଳେ ପାଣିରେ ଫସି ଯାଇଥିଲା ହାତୀ। ହାତୀକୁ ଦଉଡ଼ିରେ ଟାଣି ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ ଚିକିତ୍ସା ବିଶେଷଜ୍ଞ ଦଳ ଏବଂ ସ୍ଥାନୀୟ ଲୋକ। ହେଲେ ହାତୀ ସମ୍ପୂର୍ଣ୍ଣ ଅସୁସ୍ଥ ଥିବାରୁ ସମ୍ପୂର୍ଣ୍ଣ ଭାବରେ ପାଣିରୁ ଆଣିବାରେ ସକ୍ଷମ ହୋଇନଥିଲେ। ଅଧା ପାଣି ଅଧା କାଦୁଅରେ ରଖି ହାତୀର ଚିକିତ୍ସା ଆରମ୍ଭ କରିଥିଲେ ବିଶେଷଜ୍ଞ ଦଳ। ସମ୍ବଲପୁର ସାପଲହରାରେ ଅସୁସ୍ଥ ହାତୀର ଚିକିତ୍ସା ଜାରି ରହିଛି। ତେବେ ଏହାରି ଭିତରେ ହାତୀକୁ ଉଠାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ହାତୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗର ଟିମ୍ ଲାଗି ପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ସମ୍ବଲପୁର। ବର୍ତ୍ତମାନ ସମୟରେ ରେସ୍କ୍ୟୁ କରାଯାଉଛି ହାତୀକୁ ପାଣି ଭିତରୁ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ରେସ୍କ୍ୟୁ କାମରେ ଲାଗିଛନ୍ତି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ହାତୀକୁ ରେସ୍କ୍ୟୁ କରାଯାଉଛି ଏବଂ ପାଣି ଭିତରେ ଯେଭଳି ଭାବରେ ହାତୀଟି ଫସି ରହିଥିଲା, ପରବର୍ତ୍ତୀ ସମୟରେ ବନ ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଇଥିଲା, କିନ୍ତୁ ହାତୀ ବାହାରକୁ ଆସିପାରିନଥିଲା। ତେବେ ଆଜି ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ହାତୀଟିକୁ ରେସ୍କ୍ୟୁ କରାଯାଉଛି। କଣ ରହୁଛି ଅପଡେଟ୍ ସୂଚନା ବାବଦରେ?
ଦେଖନ୍ତୁ ସମିଆ, ଆପଣ ଦେଖନ୍ତୁ, ହାତୀ ଆଜି 5 ଦିନ ହେଉଛି। ଯେତେବେଳେ ଆପଣ ଦେଖିବେ, 3 ଦିନ ତଳେ ହାତୀକୁ କୂଳକୁ ନେଇକି ଟ୍ରିଟମେଣ୍ଟ କରାଯାଇଥିଲା। ସେତେବେଳେ ବିଶେଷଜ୍ଞ ଟିମ୍ ମାନେ ଆସିଥିଲେ। ସେମାନେ 5 ଦିନର ସମୟ ଦେଇଥିଲେ। 5 ଦିନ ଯାକେ ପାଣି ଭିତରେ ଯଦି ହାତୀ ରହୁଛି, କିଛି ହେବ ନାହିଁ ବୋଲି କହିଥିଲେ। ଟ୍ରିଟମେଣ୍ଟ ହେଇ ଚାଲିଥିଲା। ତ ଆଜି 5 ଦିନ ଯେତେବେଳେ ପୁରୁଛି, ସେତେବେଳେ ବନ ବିଭାଗ, ଅଗ୍ନିଶମ ବିଭାଗ, ସ୍ଥାନୀୟ ପୁଲିସ, ୱାଇଲ୍ଡ ଲାଇଫ୍ର ଯେଉଁ ଟିମ୍ ଅଛନ୍ତି, ସାତକୋଶିଆ ଅଭୟାରଣ୍ୟର ଯେଉଁ ଡକ୍ଟର ଟିମ୍ ଅଛନ୍ତି, ତାଙ୍କର ପରାମର୍ଶ, ବିଭିନ୍ନ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଆଜି ବର୍ତ୍ତମାନ ହାତୀକୁ ଶୁଖା ସ୍ଥାନକୁ ନିଆଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ଅଗ୍ନିଶମ ବିଭାଗର ଯେଉଁ ବେଲ୍ଟ ଥାଏ, ସେ ବେଲ୍ଟକୁ ହାତୀର ପେଟରେ ଫସା ଯାଇଛି। ତାକୁ ସିଧାସଳଖ କ୍ରେନ୍ ବା ହାଇଡା ଯେଉଁ କୁହାଯାଉଛି ବଡ଼ ଗାଡ଼ି, ସେଠି କନେକ୍ଟ କରାସରିଛି ନା ଧୀରେ ଧୀରେ ହାତୀକୁ ଉପରକୁ ଉଠାଯିବାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆପଣ ଦେଖୁଥିବେ ସିଧା ସିଧାସଳଖ ଚିତ୍ର ଯେ ବେଲ୍ଟ ଗୁଡ଼ିକ ଧୀରେ ଧୀରେ ଟାଣିବା ଆରମ୍ଭ କଲା। ବର୍ତ୍ତମାନ ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଆମେ କହିପାରିବା, ଆମ ଦର୍ଶକକୁ ଆମେ ଦେଖାଉଛେ ଯେ ହାତୀକୁ ପାଣି ଭିତରୁ ଉଦ୍ଧାର କରାଯାଉଛି ଆଉ ଧୀରେ ଧୀରେ ସାହାଯ୍ୟ ତାକୁ ଶୁଖା ସ୍ଥାନକୁ ନିଆଯିବ। ଯେଉଁ ସ୍ଥାନକୁ ନିଆଯିବ, ସେ ସ୍ଥାନରେ ବିଭିନ୍ନ ସୋଲ ଯେଉଁ ଆସିଥାଏ, ଆପଣଙ୍କ ସୁଲ ଯାହାକୁ କୁହାଯାଏ, ତାହା ମଧ୍ୟ ସେଠି ପକାଯାଇ ତା ଉପରେ ହାତୀକୁ ରଖାଯିବ। ଯେହେତୁ ବିଶେଷଜ୍ଞ ମତ ହେଲା, ଆଜି ପରଠାରୁ ତାକୁ ଖୋଲା ସ୍ଥାନକୁ ନିଆଯିବ, ଶୁଖା ସ୍ଥାନରେ ରଖି ତାକୁ ଟ୍ରିଟମେଣ୍ଟ କରାଯିବ। ଯଦି ଆଜି ସକାଳ କଥା କହିବା, ଆପଣ ଦେଖନ୍ତୁ, 3 ଦିନ ଧରିକିରି, 2 ଦିନ ଧରିକିରି ହାତୀକୁ ସିଲାଇନ୍ ଦିଆଯାଉଥିଲା, ବିଭିନ୍ନ ଆଣ୍ଟିବାୟୋଟିକ୍ ଦିଆଯାଉଥିଲା, ତା ସହିତ ପେନ୍ କିଲର ଦିଆଯାଉଥିବା କଥା କହୁଥିଲା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ହାତୀ 5 ଦିନ ହେଲାଣି କୌଣସି ଖାଦ୍ୟ ଗ୍ରହଣ କରିନାହିଁ। ଇଏ ହେଉଛି ବନ ବିଭାଗ ପାଇଁ ଗୋଟେ ଚିନ୍ତାର ବିଷୟ ଥିବା ଡିଏଫ୍ଓ କହୁଛନ୍ତି। ତେଣୁକରି ଚିନ୍ତାର ବିଷୟ କୁହାଯାଉଛି, ହାତୀ ବର୍ତ୍ତମାନ ଯେହେତୁ 5 ଦିନ ହେଲାଣି ଖାଇନାହିଁ, ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେଇସାରିଛି ହାତୀ। ତ ହାତୀ ଏ ଉପରକୁ ନେଇକି ଟ୍ରିଟମେଣ୍ଟ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆପଣ ଦେଖୁଥିବେ, ଯେତେବେଳେ ପ୍ରଥମେ ହାତୀ ମଝିରେ ଥିଲା, ପାଣି ମଝିରେ ଥିଲା, ତାକୁ ବନ ବିଭାଗର କର୍ମଚାରୀମାନେ ଲାଗିଥିଲେ, ୱାଇଲ୍ଡ ଲାଇଫ୍ର ପରାମର୍ଶ କ୍ରମେ ତାକୁ କୂଳକୁ ନିଆଯାଇଥିଲା। ଗୋଡ଼ରେ ରସି, ପ୍ରଥମେ ପେଟରେ ରସି ବନ୍ଧା ହେଇ ଗଛରେ ବନ୍ଧା ଥିଲା। ପରବର୍ତ୍ତୀ ଅବସ୍ଥାରେ ଗୋଡ଼ରେ ରସି ବନ୍ଧା ହେଲା, ତା ଉପରେ ସେଟ୍ ବନାଗଲା ଯେମିତି ବର୍ଷା ପାଣି ନ ପଡ଼େ। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଟ୍ରିଟମେଣ୍ଟ କରାଯାଇଥିଲା। କିନ୍ତୁ ଆଜି ଯେହେତୁ 5 ଦିନ ପୁରି ଯାଉଛି, ହାତୀକୁ ଦେଖ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ 5 ଦିନ ପୁରିଲା ପରେ ହାତୀକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଉପରକୁ ନିଆଯାଉଛି। ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ବନ ବିଭାଗ ପାଖରେ ଗୋଟେ ଭୟ ଥିଲା, ହାତୀର ଯେଉଁ ଡାହାଣ ଗୋଡ଼ ରହିଛି, ଡାହାଣ ଗୋଡ଼ ଉପରେ ଘା ହେଇଥିଲା ଆଉ ଡାହାଣ ଗୋଡ଼ଟି ସାମାନ୍ୟ ଫ୍ରାକ୍ଚର ଥିବା, ଭାଙ୍ଗିଥିବାର କଥା ବିଶେଷଜ୍ଞମାନେ କହିଥିଲେ। ତେଣୁ ତାକୁ ଉଠାଇବାଟା କେଉଁଠି ନା କେଉଁଠି ବିଶେଷଜ୍ଞମାନେ ଉଚିତ ମନେ କରିନଥିଲେ। ତ ଆଜି ଯେତେବେଳେ ବିଶେଷଜ୍ଞମାନେ ମତ ଦେଉଛନ୍ତି ପାଣିରୁ ତାକୁ ଉଦ୍ଧାର କରାଯାଉ, ଶୁଖା ସ୍ଥାନକୁ ନିଆଯାଉ, ଆଉ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ତା ଦେଖୁଛନ୍ତି ଯେ ଧୀରେ ଧୀରେ ଉପରକୁ ନିଆଗଲା। ହାତୀ ଯେତିକି ପାଣି ଭିତରେ ଥିଲା, ତାଠୁ ବହୁତ ଉପରକୁ ଗଲାଣି। ଯେହେତୁ ହାତୀ ଯେଉଁ ପାଣି ଭିତରେ ଥିଲା, କେବଳ ପିଠି ଦେଖାଯାଉଥିଲା। ଆପଣ ଦେଖୁଥିବେ, ବର୍ତ୍ତମାନ ହାତୀ ଇଏ ଧୀରେ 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 ଆପଣ ବନ୍ଧ ଉପରକୁ ଗଲାଣି, ହିଡ଼ ଉପରକୁ ଗଲାଣି। ଆଉ କିଛି ସମୟ ଯଦି ଉପରେ ତାକୁ ପଛ ସାଇଡ଼ରେ ଯେଉଁ ଗାଡ଼ି ଲାଗିଛି, ଗାଡ଼ିର ପଛ ସାଇଡ଼ରେ ନେଇକି ହାତୀକୁ ରଖାଯିବ। ଆପଣ ଦେଖୁଥିବେ ହାତୀର ସିଧାସଳଖ ଚିତ୍ର।
ଯେ ଅତି ସୂକ୍ଷ୍ମ ଅବସ୍ଥାରେ ଧୀରେ ଅତି ସ୍ଲୋଲି ହାତୀକୁ ଉପରକୁ ନିଆଯାଉଛି। ତୁରନ୍ତ ଯଦିଓ ମେସିନ୍ର କାପାସିଟି ଅଧିକ ରହୁଛି, କିନ୍ତୁ ତାକୁ ତୁରନ୍ତ ନିଆଯାଉନାହିଁ। ଧୀରେ ଧୀରେ ଅବସ୍ଥାରେ ହାତୀକୁ ଉପରକୁ ନିଆଯାଉଛି। ଆଉ ପୁଲିସ ବିଭାଗ ଦ୍ୱାରା ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏ ପାଖକୁ ନ ଆସିବା ପାଇଁ ବାରଣ କରାଯାଉଛି। ଯେହେତୁ ଏଠି କେବଳ ବନ କର୍ମଚାରୀମାନେ ରହିଛନ୍ତି, ବିଶେଷଜ୍ଞମାନେ ରହିଛନ୍ତି, ସେମାନଙ୍କୁ ବ୍ୟତୀତ ସେ ପାଖକୁ କାହାକୁ ନ ଯିବା ପାଇଁ ମନା କରାଯାଉଛି। ଯେହେତୁ ହାତୀକୁ ଉପରକୁ ଅଣାଯାଉଛି, ହାତୀର ରିଆକ୍ସନ୍ କ'ଣ ହେବ ତାହା ଜାଣିବା କଷ୍ଟକର। କିନ୍ତୁ ଯଦି ଆମେ କହିବା, ପୁରା ଘଟଣାକୁ ଦେଖିବା, ହେଇପାରେ ବନ ବିଭାଗ ବିଳମ୍ବରେ ଟ୍ରିଟମେଣ୍ଟ ଆରମ୍ଭ କରିଥାଇପାରେ, କିନ୍ତୁ ଆମେ ଯାହା ଦେଖିଥିଲୁ, 5 ଦିନ ହେଲାଣି ଲଗାତାର ହାତୀକୁ ଦେଖୁଛୁ, ଯେଉଁ ଗୋଡ଼ଟି ହାତୀର ଫୁଲିକି ଥିଲା ସେ ବର୍ତ୍ତମାନ କମିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗତକାଲି ଚଳଚଞ୍ଚଳ ଥିଲା ହାତୀ, ଆଜି ବର୍ତ୍ତମାନ ଯଦିଓ ତାକୁ ଯେପରିକୁ ଉପରକୁ ଯେତେବେଳେ ଉଠା ହେଉଛି, କେବଳ ଗୋଡ଼ ଆଉ ଶୁଣ୍ଡକୁ ସେ ହଲାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅତି ସୂକ୍ଷ୍ମ ସାହାଯ୍ୟ ଧୀରେ ଧୀରେ ତାକୁ ଉପରକୁ ଟେକାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ତାକୁ ଅତି ଧୀରେ ଧୀରେ ଉପରକୁ ନିଆଯାଉଛି, ଯେପରି କୌଣସି ହାତୀର କ୍ଷତି ନ ହୁଏ, ତାର ଯେଉଁ ଘା ପୋଜିସନ୍ ଅଛି, ଘା ପୋଜିସନ୍ ଯେପରି କିଛି ନ ହୁଏ, ତାକୁ ଦୃଷ୍ଟିରେ ଦେଖାଯାଉଛି, ଆଖି ଆଗରେ ରଖାଯାଉଛି ଆଉ ତାକୁ ଉପରକୁ ନିଆଯାଉଛି। ଉପରକୁ ନେଲା ପରେ ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ସେମାନେ ତାର ଚିକିତ୍ସା ଆରମ୍ଭ କରିବେ। ଚିକିତ୍ସା ଆରମ୍ଭ କଲା ପରେ ତଦାରଖ କରିବେ। ତଦାରଖ କଲା ପରେ ଜଣାପଡ଼ିବ ଯେ ହାତୀର ପ୍ରକୃତ ଅବସ୍ଥା କ'ଣ ରହିଛି। ଯେହେତୁ 5 ଦିନ ହେଲାଣି ଯଦିଓ ସେ ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ ସେ ପାଣି ଭିତରେ ଥିଲା। ଆପଣ ଦେଖୁଥିବେ ବନ କର୍ମଚାରୀମାନେ ଯେଉଁ ସୋଲ କଥା କହୁଥିଲି ମୁଁ, ସେ ସୋଲ ଗୁଡ଼ାକୁ ଆଣିକି ବର୍ତ୍ତମାନ ଦେଉଛନ୍ତି। ଯେହେତୁ ହାତୀ ଧୀରେ ଧୀରେ ଉପରକୁ ଯାଉଛି, ଘଷିକି ପିଠି ଘା ନ ହେବା ପାଇଁ ସେସବୁ ବନ୍ଦୋବସ୍ତ କରାଯାଉଛି। ତ କେଉଁଠି ନା କେଉଁଠି ଅତି ସୂକ୍ଷ୍ମ ଆକାରରେ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ର ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞଙ୍କ ମତ ଅନୁସାରେ ହାତୀ ଉପରକୁ ଯାଉଛି। ଆପଣ ଦେଖୁଥିବେ ଦୁଇ ତିନୋଟି ଗୋଡ଼ ହଲାଉଛି ହାତୀ, କିନ୍ତୁ ଗୋଟିଏ ଗୋଡ଼ ହଲାଉନଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ହାତୀ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଥିବାର ଅନୁମାନ କରାଯାଇପାରେ। ଯେହେତୁ ହାତୀର ଗୋଡ଼ ଫ୍ରାକ୍ଚର ହେଇକିରି ଆଗରୁ ଥିଲା, ଘା ହେଇକିରି ଆଗରୁ ଥିଲା, ତ ତାର ଟ୍ରିଟମେଣ୍ଟ ଚାଲିଥିଲା। ତ ସେଟା ମଧ୍ୟ କୁହାଯାଇପାରେ ଯେ ହାତୀର ତାନେ ପେନ୍ ମଧ୍ୟ ରହୁଛି। କିନ୍ତୁ ହାତୀକୁ ଯାହା ବିଶେଷଜ୍ଞ ମତ ରହୁଛି, ମତ ଅନୁସାରେ ଆଜି ଉପରକୁ ନିଆଯାଉଛି। ଉପରକୁ ନେଲା ପରେ ତାର ଚିକିତ୍ସା କରାଯିବ। ଯେହେତୁ ବିଶେଷଜ୍ଞ ଟିମ୍ ସକାଳେ ତାକୁ ପାଖାପାଖି 10ରୁ ଅଧିକ ବୋତଲ ସିଲାଇନ୍ ଦିଆଯାଇଛି, ପେନ୍ କିଲର ଦିଆଯାଇଛି, ବିଭିନ୍ନ ପ୍ରକାର ମେଡ଼ିସିନ ଦେବା କଥା ମଧ୍ୟ କୁହାଯାଇଛି। ତ ଉପରକୁ ନେଲା ପରେ ଆଉ କ'ଣ ଅଧିକ ଟ୍ରିଟମେଣ୍ଟ କରାଯିବ, କେଉଁ କେଉଁ ପ୍ରକାର ଟ୍ରିଟମେଣ୍ଟ ହେବା ଦରକାର, ସେସବୁ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ପାଣିରୁ ବର୍ତ୍ତମାନ ହାତୀକୁ ଆମେ ଯଦି କହିବା, ସମ୍ପୂର୍ଣ୍ଣ ରୂପେ ହିଡ଼ ଉପରକୁ ହାତୀ ଆସି ସାରିଲାଣି। ଯେଉଁ ବନ୍ଧ ଥିଲା, ବନ୍ଧର ଉପରକୁ, ହିଡ଼ ଉପରକୁ ହାତୀ ଆସି ସାରିଲାଣି। ସମ୍ପୂର୍ଣ୍ଣ ରୂପେ ସୁସ୍ଥ, ଧୀରେ ଧୀରେ ଅତି ଆସ୍ତେ ଆସ୍ତେ ତାଙ୍କୁ ଉପରକୁ ନିଆଯାଉଛି। ଯେହେତୁ ହାତୀର ଗୋଡ଼ ଘା ହେଇକିରି ଅଛି, ତ ସେମାନେ ଚାହୁଁନାହାନ୍ତି ଯେ କୌଣସି ପ୍ରକାର ଜଲ୍ଦି କରାଯାଉ କିମ୍ବା କୌଣସି ଶୀଘ୍ର କରାଯାଉ। ତେଣୁକରି ହାତୀକୁ ଧୀରେ ଧୀରେ ଉପରକୁ ନିଆଯାଉଛି। ଧୀରେ ଧୀରେ ଉପରକୁ ନେଲା ପରେ ହାତୀକୁ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ, ବିଶେଷଜ୍ଞ ଟିମ୍ କହିବେ ଯେ ହାତୀର ଅବସ୍ଥା କ'ଣ ରହିଛି। ଯେହେତୁ 5 ଦିନ ହେଲାଣି, ଯଦିଓ ବିଶେଷଜ୍ଞମାନେ କହିଥିଲେ ଯେ ପାଣି ରହିକି ଟ୍ରିଟମେଣ୍ଟ ହେଲେ କୌଣସି ଅବସ୍ଥା ତାର ଖରାପ ହେବ ନାହିଁ, କିନ୍ତୁ ତାପରେ ମଧ୍ୟ ଉପରକୁ ନେଲା ପରେ ଯେଉଁ ଘାଟି ଥିଲା ସେଠି ଇନଫେକ୍ସନ୍ ହେଇଛି କି, ସେ ଘା ଯଦିଓ ଫୁଲା ଏଠୁ ଦେଖାଯାଉଛି କମିଛି, ଯେଉଁ ହିସାବରେ ଫୁଲିଥିଲା ସେ ଫୁଲା ଦେଖାଯାଉନାହିଁ, କିନ୍ତୁ ସେଠିକି ଗଲା ପରେ ଜଣାପଡ଼ିବ ପ୍ରକୃତ ଆଉ ଥରେ ଚେକ୍ କଲା ପରେ ଯେ ଯେଉଁ ଫୁଲା କମିଛି, ବାସ୍ତବିକ ଘାଟି ଶୁଖିଛି କି। ଯେହେତୁ ହେଭି ଆଣ୍ଟିବାୟୋଟିକ୍, ପେନ୍ କିଲର ସହିତ ଡ୍ରିପ୍ ସହିତ ବିଭିନ୍ନ ଭିଟାମିନ୍ ମଧ୍ୟ ହାତୀକୁ ଦିଆଯାଉଥିବା କଥା କୁହାଯାଉଥିଲା। ତ ଯେତେବେଳେ ୱାଇଲ୍ଡ ଲାଇଫ୍ର ଡକ୍ଟରମାନେ ଅଛନ୍ତି, ସାତକୋଶିଆ ଅଭୟାରଣ୍ୟର ଡକ୍ଟରମାନେ ଅଛନ୍ତି, ତାଙ୍କର ନଜରରେ ଟ୍ରିଟମେଣ୍ଟ ଚାଲିଛି। ତ ସେମାନେ ଉପରକୁ ଗଲା ପରେ ଜଣାପଡ଼ିବ ଯେ ହାତୀର ଅବସ୍ଥା କ'ଣ ରହିଛି, ହାତୀ କେଉଁ ଟାଇପ୍ର ଟ୍ରିଟମେଣ୍ଟ ଆଗକୁ ଦରକାର, ହାତୀ କେତେ ମାତ୍ରାରେ ସୁସ୍ଥ ହୋଇଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ଦେଖୁଥିବେ ଯେଉଁ ଗୋଡ଼ଟିକୁ, ପାଦଟିକୁ ଟିକେ ବେଣ୍ଡ କରିକି ରଖିଛି, ସେଇଠି ହେଉଛି ହାତୀର ଉପରକୁ ଘା ସୃଷ୍ଟି ହେଉଛି ଆଉ ସେଇ ଗୋଡ଼ ଫ୍ରାକ୍ଚର ହେଇଥିବାର କଥା କୁହାଯାଇଥିଲା ଯେତେବେଳେ ବିଶେଷଜ୍ଞ ଟିମ୍ ଓୟୁଟିରୁ ଆସିଥିଲେ। ତେଣୁକରି ଫ୍ରାକ୍ଚର ଯେହେତୁ ଥିଲା, ସେ ହାତୀ ଉପରକୁ ଆଣିଥିଲେ ଚଲାବୁଲା କରିବାର ସମ୍ଭାବନା ଥିଲା, ତ ଅଧିକ ଯନ୍ତ୍ରଣା ଅନୁଭବ କରିବାର ସମ୍ଭାବନା ଥିବାରୁ ହାତୀକୁ ପାଣି ଭିତରେ ଟ୍ରିଟମେଣ୍ଟ କରିବା ପାଇଁ ପରାମର୍ଶ ଦେଇଥିଲେ ବିଶେଷଜ୍ଞ ଟିମ୍। କିନ୍ତୁ ଆଜି ଯେହେତୁ 5 ଦିନ ପୁରୁଛି, ହାତୀକୁ ଉପରକୁ ନିଆଯାଉଛି, ଉପରକୁ ନେଇକରି ହାତୀକୁ ଟ୍ରିଟମେଣ୍ଟ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ଯେ ହାତୀ ପାଖାପାଖି ହିଡ଼ ଉପରକୁ ଆସି ସାରିଛି, ଆଉ କିଛି ବାଟ। ଯେହେତୁ ହାତୀକୁ ଧୀରେ ଧୀରେ ନିଆଯାଉଛି, ତା ଦେହରେ କୌଣସି ଦାଗ ନ ପଶେ ସେଥିପାଇଁ ଏ ସୋଲ ଗୁଡ଼ାକ ସବୁ ବିଛାଯାଉଛି, ସୋଲ ଗୁଡ଼ାକ ବିଛାଯାଉଛି, ବିଭିନ୍ନ ବସ୍ତା ବିଛାଯାଉଛି। ତାପରେ ହାତୀକୁ ଉପରକୁ ନିଆଯାଉଛି। ଉପରକୁ ନେଲା ପରେ ଗାଡ଼ି ପଛପଟେ ହାତୀକୁ ରଖାଯିବ। ହାତୀକୁ ରଖାଗଲା ପରେ ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ସେମାନେ ଆଗ ସେଫ୍ଟିକି ଦେଖିବେ ଯେ ହାତୀ କେତେ ରିଆକ୍ଟ କରୁଛି ବା କେତେ ଆକ୍ଟିଭ ଦେଖାଉଛି। ତାହା ଦେଖିଲା ପରେ ସେମାନେ ତାର ଟ୍ରିଟମେଣ୍ଟ ଆରମ୍ଭ କରିବେ। ତେଣୁକରି ବନ ବିଭାଗ ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି ଯେ ଭିତରକୁ ସେ ପାଖକୁ କେହି ଯାଆନ୍ତୁ ନାହିଁ। ଯେଉଁ ଲୋକମାନେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି, ପୁଲିସ ବିଭାଗକୁ ଅନୁରୋଧ କରାଯିବ ସେ ସେମାନଙ୍କୁ ମନା କରନ୍ତୁ। ଯେହେତୁ ବର୍ତ୍ତମାନ ହାତୀ ପାଣିରେ ଥିଲା, ତ ପାଖକୁ ଗଲେ ସେତିକି ବିପଦ ନଥିଲା, କିନ୍ତୁ ହାତୀ ଧୀରେ ଧୀରେ ଶୁଖା ସ୍ଥାନକୁ ଗଲାଣି। ତ ଯେଉଁ ସେଠି ଲୋକମାନେ ଅଛନ୍ତି, ସେମାନେ ସେଇ କାମ ପାଇଁ ତାଲିମ ପ୍ରାପ୍ତ ଅଛନ୍ତି। ସେମାନେ ହାତୀକୁ କେମିତି ରେସ୍କ୍ୟୁ କରିବେ, ହାତୀକୁ କିପରି ଟ୍ରିଟମେଣ୍ଟ କରାଯିବ, ହାତୀର ନେଚର କ'ଣ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣା ରହିଛି। ତେଣୁ ସେମାନେ ସେ ପାଖକୁ ଗଲେ ଅଧିକ ସୁରକ୍ଷିତ ସାଧାରଣ ଲୋକଠାରୁ। ତେଣୁ ସାଧାରଣ ଲୋକ ସେଠିକି ନ ଯିବାଟା ସବୁଠାରୁ ଭଲ। ପୁଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ବାରଣ କରିବା ଜରୁରୀ। ଯଦିଓ ପୁଲିସ ଟିମ୍ ବେଳେବେଳେ ଉପରେ ରହିକି ବାରଣ କରୁଛନ୍ତି, କିନ୍ତୁ ଚାରିଆଡ଼େ ରହିକି ବାରଣ କରିବା ଅତି ଜରୁରୀ। ଲୋକମାନେ ହାତୀକୁ ଦେଖିବା ପାଇଁ ପାଖକୁ ନ ଲାଗନ୍ତୁ। ଯେହେତୁ ହାତୀ ବର୍ତ୍ତମାନ ଉପରକୁ ଆସୁଛି, କେଉଁ ଟାଇପ୍ର ରିଆକ୍ସନ୍ ଦେଖାଇବ। ଯଦିଓ ହାତୀ କଥା କୁହାଯାଉଛି ସେ ଦୁର୍ବଳ ଅଛି, 5 ଦିନ ହେଲାଣି ଖାଇନାହିଁ, କିନ୍ତୁ ଯେହେତୁ ଜଙ୍ଗଲର ଜନ୍ତୁ, ସେ କେଉଁ ଟାଇପ୍ର ରିଆକ୍ସନ୍ ଦେଖାଇବ, କେଉଁ ଟାଇପ୍ର ବିହେଭିଅର ଦେଖାଇବ, ତାହା କହିବା ଅସମ୍ଭବ। ତେଣୁକରି ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଯେଉଁ ଅଗ୍ନିଶମର ଅଧିକାରୀମାନେ ଅଛନ୍ତି, ସେ ଉପରେ ସେମାନେ ତାଲିମ ପାଇଛନ୍ତି। ତେଣୁକରି ସେମାନେ ତାକୁ ସେଇ ହିସାବରେ ଟେକେଲ୍ କରିପାରିବେ ବା ସେଇ ହିସାବରେ ତାକୁ ରଖିପାରିବେ, କିନ୍ତୁ ସାଧାରଣ ଲୋକ ପାଇଁ ସମ୍ଭବ ନୁହେଁ। ଅନ୍ୟପଟେ ଯଦି କହିବା, ପାଖାପାଖି ହିଡ଼ ଉପରକୁ ଚାଲିଗଲା ବର୍ତ୍ତମାନ ହାତୀ, ହିଡ଼ ଉପରକୁ ଯାଇସାରିଲାଣି ହାତୀ। ଆଉ କିଛି ସମୟ ପରେ ତାର ଯେଉଁ ସ୍ଥାନ ଅଛି, ସେ ସ୍ଥାନକୁ ହିଁ ହାତୀକୁ ନିଆଯିବ, ସେ ସ୍ଥାନରେ ହିଁ ହାତୀର ଟ୍ରିଟମେଣ୍ଟ କରାଯିବ। ସୌମ୍ୟା।
ନିହାତି ରୂପେ ଆଉ କିଛି ସମୟ ପରେ ଯେଉଁ ସ୍ଥାନରେ ହାତୀର ଟ୍ରିଟମେଣ୍ଟ କରାଯିବା ପାଇଁ ସ୍ଥାନ ନିରୂପଣ କରାଯାଇଛି, ସେ ସ୍ଥାନକୁ ନିଆଯିବ ଏବଂ ସେଠି ଟ୍ରିଟମେଣ୍ଟ ଆରମ୍ଭ କରାଯିବ। ବିଶେଷଜ୍ଞ ଟିମ୍ ସେଠି ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ହାତୀ ଖୁବ୍ ଶୀଘ୍ର ସୁସ୍ଥ ହେବ, ସେ ନେଇ ସମସ୍ତ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ଜାରି ରହିଛି। ସାତକୋଶିଆ ଅଭୟାରଣ୍ୟରେ ମଧ୍ୟ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ସହଯୋଗରେ ହାତୀର ଚିକିତ୍ସା ଆରମ୍ଭ କରାଯିବ। ସମ୍ବଲପୁର ସାପଲହରାରେ ଏହି ହେଉଛି ସିଧାସଳଖ ଦୃଶ୍ୟ। ହାତୀକୁ ଉଠାଇବା ପାଇଁ ବନ ବିଭାଗ ସମସ୍ତ ପ୍ରକାର ଉଦ୍ୟମ କରିଥିଲା। ହାତୀଟି ଫସି ରହିଥିଲା ଦୀର୍ଘ ଦିନ ହେବ ପୋଖରୀ ଭିତରେ। ତେବେ ତାକୁ ଉଦ୍ଧାର କରିବା ପାଇଁ ଆଜି ବନ ବିଭାଗ ଯେଉଁ ପ୍ରୟାସ ଆରମ୍ଭ କରିଥିଲା, ସେ ପ୍ରୟାସ କେଉଁଠି ନା କେଉଁଠି ସଫଳ ହୋଇଛି। ହାତୀଟି ଉପରକୁ ଆସି ସାରିଛି ଏବଂ ଯେଉଁ ସ୍ଥାନରେ ରଖି ହାତୀର ଚିକିତ୍ସା କରାଯିବ, ଯେଉଁ ସ୍ଥାନଟି ନିରୂପଣ କରାଯାଇଛି, ସେହି ସ୍ଥାନକୁ ହାତୀକୁ ନିଆଯିବ। ହାତୀ ସେଠିକୁ ଯିବା ପରେ ତାର ଚିକିତ୍ସା ଆରମ୍ଭ କରାଯିବ ଏବଂ ସମସ୍ତେ କାମନା କରୁଛନ୍ତି କି ହାତୀଟି କେମିତି ଯଥାଶୀଘ୍ର ସୁସ୍ଥ ହୋଇଯିବ। ତେବେ ବିଷ୍ଣୁ, ଏହାର ଭିତରେ ହାତୀର ବ୍ୟବହାର ମଧ୍ୟ ବଦଳି ଯାଇଛି, କାରଣ ହାତୀଟି ଅନେକ ଦିନ ଧରି ପାଣି ଭିତରେ ଫସି ରହିଥିଲା, ସେ ଯନ୍ତ୍ରଣା ଅନୁଭବ କରୁଛି ଏବଂ ହାତୀର ଯେଉଁଭଳି ଭାବରେ ହିଂସ୍ର ବିହେଭିୟର ରହିଥାଏ, ସେ ବିହେଭିୟର ଦେଖିବାକୁ ମିଳୁନାହିଁ, କାରଣ ହାତୀଟି ବର୍ତ୍ତମାନ ସମୟରେ ଯନ୍ତ୍ରଣା ଅନୁଭବ କରୁଛି ଏବଂ ଏଥିପାଇଁ ହାତୀଟି ଗୋଟିଏ ସ୍ଥାନରେ ହିଁ ପଡ଼ି ରହୁଛି। ବିଷ୍ଣୁ।
ଦେଖନ୍ତୁ ସୌମ୍ୟା, ଆମେ କହିପାରିବା ଯେତେବେଳେ ହାତୀ ଗୋଟିଏ ସ୍ଥାନରେ ପଡ଼ି ରହିଥିଲା, ସେତେବେଳେ ଯେତେବେଳେ ପ୍ରଥମ ଦିନ ଥିଲା, ହାତୀର ବିହେଭିଅର କିଛିଟା ଉଗ୍ର ରୂପ ଥିଲା ଢଙ୍ଗର ଅନୁମାନ କରିହେଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଆପଣ ଦେଖନ୍ତୁ, ଯେତିକି ହାତୀ ଦୁର୍ବଳ ତ ନିହାତି ଅଛି। ଅନ୍ୟପଟେ ଯଦି କହିବା, ସିଏ ମଧ୍ୟ ହୁଏତ ଜୀବ ହେଲେ କଥା କହି ନପାରିଲେ ମଧ୍ୟ ସିଏ ବି ବୋଧେ ଅନୁମାନ କରୁଛି ଯେ ଯେଉଁ ଟିମ୍ ଲାଗିଛନ୍ତି ତାକୁ ବଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ତାକୁ ମେଡ଼ିସିନ ଦିଆଯାଉଛନ୍ତି। ତେଣୁ ହାତୀ ଆଜି ଆପଣ ଦେଖନ୍ତୁ ପୁରା ପାଖକୁ ଲାଗିଯାଉଛନ୍ତି। ଯେଉଁ ବନ କର୍ମଚାରୀ ଅଛନ୍ତି, ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ପାଖକୁ ଯାଉଛନ୍ତି, ହାତୀକୁ ଧରୁଛନ୍ତି। ହାତୀକୁ ଧରିକିରି ମଧ୍ୟ ପୁରା ପାଖରୁ ତା ଗୋଡ଼ ଶୁଣ୍ଡକୁ ମଧ୍ୟ ସାଇଡ଼୍ କରୁଛନ୍ତି ସେମାନେ। ତ ମୋଟାମୋଟି କହିବାକୁ ଗଲେ ଯେଉଁ ବିହେଭିଅର ଥାଏ ହାତୀର, ସେଇଭଳି ବିହେଭିଅର ବର୍ତ୍ତମାନ ଦେଖାଯାଉନାହିଁ। ହାତୀ ପୁରା ନର୍ମାଲ ରହୁଛି, ଶାନ୍ତି ହିସାବରେ ହାତୀ ଶାନ୍ତି ହିସାବରେ ଲୋକ ତାହେଲେ ତାକୁ ଯେଉଁ ହିସାବରେ ରେସ୍କ୍ୟୁ କରୁଛନ୍ତି, ସେଇଭଳି ରେସ୍କ୍ୟୁ କରିକି ନେଉଛନ୍ତି। ତାର କୌଣସି ବିହେଭିଅର ଜଙ୍ଗଲରେ ଥିଲାବେଳେ ଯେଉଁ ବିହେଭିଅର ଥାଏ, ସେ ବିହେଭିଅର ଆମକୁ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ଯେଉଁ ଲୋକମାନେ ଅଛନ୍ତି, ତାକୁ ଧୀରେ ଧୀରେ ତାକୁ ତଳକୁ ନେଉଛନ୍ତି। ଦେଖନ୍ତୁ, ଖଣ୍ଡିରୁ ତଳକୁ ଗଲାଣି। ଯେଉଁ ଜାଗା କରିଥିଲେ ସେ ଜାଗା ଉପରକୁ ପାଖାପାଖି ହାତୀ ପହଞ୍ଚି ଗଲାଣି ତାର ଚିକିତ୍ସା ପାଇଁ। ତ ତଳକୁ ଗଲା ପରେ ଯେଉଁ ବେଲ୍ଟ ଲାଗିଛି ଅଗ୍ନିଶମ ବିଭାଗର, ତାକୁ ସେମାନେ ଖୋଲିବେ। ଖୋଲିଲା ପରେ ଯେଉଁ ଅଛନ୍ତି ଆପଣଙ୍କର ଅଧିକାରୀମାନେ, ବିଶେଷଜ୍ଞମାନେ ଅଛନ୍ତି, ସେମାନେ ପାଖକୁ ଯିବେ ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ହାତୀକୁ ଯେଉଁ ସ୍ଥାନକୁ ନେବା କଥା, ସେମାନେ ହିଡ଼ ତଳକୁ ଆର ଫାଳକୁ ନେଇସାରିଛନ୍ତି ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ। ଯେଉଁ ତ ସେଠୁ ଆଉ କିଛି ଦୂରକୁ ନେଇପାରନ୍ତି, ମାତ୍ର 5ରୁ 10 ମିଟର ଦୂରକୁ ନେବାର ସମ୍ଭାବନା ରହୁଛି। କିନ୍ତୁ ଟ୍ରିଟମେଣ୍ଟ ଯେଉଁ ଚାଲିଛି, ଟ୍ରିଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀ ହିଡ଼ରୁ ତଳକୁ ଯାଇଛି, ପାଣିରେ ସମ୍ପୂର୍ଣ୍ଣ ରୂପେ ହାତୀ ଆଉ ନାହିଁ, ପାଣିର ଉପରକୁ ଯାଇସାରିଲାଣି ହାତୀ। ତ ଆମେ କହିପାରିବା ଯେ ହାତୀ ବର୍ତ୍ତମାନ ଶୁଖା ସ୍ଥାନକୁ ପହଞ୍ଚି ସାରିଛି ହାତୀ। ତ ଆଉ ଯେଉଁ ଅପରେସନ୍ ଚାଲିଛି, ହାତୀର ରେସ୍କ୍ୟୁ ଅପରେସନ୍, ସେ ଅପରେସନ୍ ଅନୁସାରେ ହାତୀର ବର୍ତ୍ତମାନ ଚିକିତ୍ସା ଚାଲିବ। ଚିକିତ୍ସା ଚାଲିଲା ପରେ ଜଣାପଡ଼ିବ। ଯେହେତୁ ଯେଉଁ ଅଧିକାରୀମାନେ ଅଛନ୍ତି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗର ବେଲ୍ଟ ଗୁଡ଼ିକ ଲାଗିଥିଲା, ସେ ବେଲ୍ଟ ଗୁଡ଼ିକୁ ବର୍ତ୍ତମାନ ସେମାନେ ଖୋଲିବା ଢିଲା କରିବା ଆରମ୍ଭ।
ନିହାତି ରୂପେ ସେ ଯେଉଁ ବେଲ୍ଟ ଗୁଡ଼ିକ ଲାଗିଥିଲା ହାତୀ ଦେହରେ, ହାତୀକୁ ଯେତେବେଳେ ଉଠାଯାଇଥିଲା ଏକ ବେଲ୍ଟର ସାହାଯ୍ୟ ନିଆଯାଇଥିଲା। ବର୍ତ୍ତମାନ ସମୟରେ ସେହି ବେଲ୍ଟଟିକୁ କାଢ଼ି ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାର ଚିକିତ୍ସା ଆରମ୍ଭ କରାଯିବ।